ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜିର ରେସିପି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜି ମୋର ଏ ରେସିପିଟା ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ, ଯେଉଁଟାକି ଆପଣମାନେ ନୂଆ ପ୍ରଥମେ ଦେଖିପାରିବେ। ତାହେଲେ ମୁଁ ଆଜି ଗୋଟିଏ ହବିଷ ଥାଳି ପ୍ରିପେୟାର କରିଛି। ବହୁତ ଦିନରୁ ମୋର ଇଚ୍ଛା ଥିଲା, ଘରେ ହବିଷ ପାଇଁ ଯାହା ଯାହା ସବୁ ପରିବା ଥିଲା, ତେଣୁକରି ଆଜି ଭାବିଲି ହବିଷ ଥାଳିଟି କରିଦିଏ, କାରଣ ଆଗକୁ କାର୍ତ୍ତିକ ମାସ ଆସୁଛି। ଆପଣମାନେ ବି କାର୍ତ୍ତିକ ମାସରେ ହବିଷ ଖାଇ ରାନ୍ଧନ୍ତି, ଖାଆନ୍ତି। ତେଣୁ ମୁଁ ଆଜି ହବିଷ ଥାଳିଟି ରାନ୍ଧୁଛି। ତେଣୁ ତା ପାଇଁ ପାଣି କଖାରୁ, ସାରୁ, ଓଉ, କଦଳୀ ସବୁ ଥିଲା, ମୁଗ ଯାଇ ଥିଲା। ତେଣୁକରି ମୁଁ ଭାବିଲି ଯାଉଛି ଆଜି ଲଙ୍କା ମାନେ ହବିଷ ଡାଲମା କରିବି। ତେଣୁ ଆଗ ଜିରା ଲଙ୍କା ଟିକେ ଭାଜିଦେଲି। ଜିରା ଲଙ୍କା ଗୁଣ୍ଡଟା ତା'ର ମୁଖ୍ୟ। ସେଥିରେ କିଛି ମସଲା ପଡ଼େ ନା, କେବଳ ଜିରା ଲଙ୍କା ଗୁଣ୍ଡ ହିଁ ପଡ଼େ। ତେଣୁ ତାପରେ ଭାଜି ଦେଇକି ତାକୁ ଗୁଣ୍ଡ କରିଦେଇଥିଲି। ତାପରେ ମୁଗ ଟିକେ ଯାଇ ଭାଜିଦେଲି। ଆଉ ହବିଷ ପାଇଁ ଆମର ଅରୁଆ ଚାଉଳ, ଅରୁଆ ଭାତ ହୁଏ, କିନ୍ତୁ ମୋ ହଜବେଣ୍ଡଙ୍କ ପେଟ ବହୁତ ଖରାପ, ତେଣୁ ତାଙ୍କ ପାଇଁ ମୁଁ ସେଇ ଅକାଣ୍ଡିଆ ଚାଉଳ ଯେଉଁ ଆଣିଛନ୍ତି, ସେଇ ଚାଉଳର ଭାତ ହିଁ ତାଙ୍କ ପାଇଁ ରାନ୍ଧି ଦେଇଥିଲି। ମୋ ପାଇଁ ମୁଁ ରାନ୍ଧିଥିଲି ଅରୁଆ ଭାତ। ତାହେଲେ ମୁଁ ଡାଲି ଆଗ ମୁଗ ଯାଇ ପକାଇଦେଲି। ମୁଗ ଯାଇ ଟିକେ ମୋର ଅଧିକ ଭାଜି ହେଇଯାଇଥିଲା, ତେଣୁ ମୁଗ ଯାଇ ମୁଁ ଆଗ ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ତାପରେ ହେଇଗଲା ପରେ ତାପରେ ସେଥିରେ ସବୁ ପରିବା ପକାଇଦେଲି ଆଉ ଅଦା ଛେଚା ଦେଇ ଦେଇଥିଲି। ଅଦା ଛେଚା ଦେଇ ଦେଇଥିଲି। ଆଡ଼େ ମୁଁ ଗୁଣ୍ଡ କରିକି ଦେଖନ୍ତୁ ତାକୁ ବି ରଖିଦେଇଛି। ସିଏ ଆଉ ଦୁଇଟା ହୁଇସିଲ୍ ଭିତରେ ଦେଲି। ଦେଲା ପରେ ସେ ସିଝିଗଲା। ସିଝିଗଲା ପରେ ମୁଁ ତାକୁ ଓଉ ପକାଇ ନଥିଲି, ତାପରେ ମୁଁ ସେଥିରେ ଓଉ ପକାଇଲି, କାହିଁକିନା ପ୍ରଥମରୁ ଓଉ ପକାଇଲେ ପରିବା ଗୁଡ଼ା ସିଝିବନି। ତାପରେ ଓଉ ତାକୁ ପକାଇକିରି ଆଉ 5 ମିନିଟ୍ ତାକୁ ଫୁଟେଇଦେଲି। ମୋର ହବିଷ ଡାଲମାଟା ପ୍ରସ୍ତୁତ ହେଇଗଲା। ତାପରେ ଏବେ ତାକୁ ମୁଁ ତାର ତଡ଼କାଟା ଦେବି। ତେଣୁ କ'ଣ କଲି ନା, ଏଥିରେ ତ କିଛି ମାନେ ଅଧିକା କିଛି ନାହିଁ। କଢ଼େଇ ବସେଇଦେଲି। ଆଗେ ଯେ ଫୁଟଣ, ତେଜପତ୍ର, ଲଙ୍କା ଦେଇଦେଲି କଢ଼େଇରେ। ତାପରେ ଜିରା ଦେଇଦେଲି। ସେ ଯେମିତି ଫୁଟିଗଲା, ଫୁଟିଗଲା ପରେ ମୁଁ ସେଥିରେ ତାପରେ ଘିଅ ଦେଇଦେଲି। ମୁଁ ପ୍ରଥମେ ଆଗେ ବି ଖାଲି ଆଗ ଘିଅ ଦେଇକି ତାପରେ ଫୁଟଣ ଜିରା ପକାଇକିରି ବି ଫୁଟାଏ, କିନ୍ତୁ ଆଜି ଟିକେ ଅଲଗା ପ୍ରକାର ଫୁଟେଇଲି। ଏଥିରେ ଆହୁରି ବଢ଼ିଆ ବାସ୍ନା ହେବ। ତାପରେ ଯେମିତି ସବୁ ଫୁଟଣ ଫୁଟିଗଲା, ତାପରେ ତାକୁ ବଘାରି ଦେଇ ସାଙ୍ଗେ ସାଙ୍ଗେ ତାର ଢାଙ୍କୁଣୀଟା ଦେଇଦେଲେ। ଢାଙ୍କୁଣୀଟା ଦେଇଦେଲେ ତାର ଯେଉଁ ବାସ୍ନାଟା ରହିଯିବ, ବାସ୍ନାଟା ଯିବନି ଏବଂ ବହୁତ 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 ଟେଷ୍ଟି ଲାଗିବ। ମୋର ହେଇଗଲା। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ହବିଷ ରନ୍ଧାରେ ହଳଦୀ ପଡ଼େ ନା, ତେଣୁ ମୁଁ ଏଥିରେ ହଳଦୀ ପକାଇ ନଥିଲି। ଆପଣମାନେ ଭାବୁଥିବେ ଏଇଟା ଅଣହଳଦିଆ କେମିତି କ'ଣ ଲାଗୁଛି, କିନ୍ତୁ ଏଇଟା ବହୁତ ଟେଷ୍ଟି। ହଳଦୀ ପକାଇଲେ ହିଁ ଖରାପ ଲାଗିବ, ଭଲ ଲାଗିବନି। ହଳଦୀ ତ ପଡ଼େନି ଆଉ। ତାପରେ ସେଥିରେ ଲଙ୍କା ଜିରା ଗୁଣ୍ଡ ଦେଇଦେଲେ ମୋର ହବିଷ ଡାଲମା ହେଇଗଲା। ତାପରେ ମୁଁ ଭଜା ବି ଭାଜି ଦେଇଥିଲି। ତାପରେ କ'ଣ କରିଥିଲି ନା, ମୁଁ ଟିକେ ଲଙ୍କା ଗୋଟେ ଭାଜିଲି, କାହିଁକିନା ଆଳୁ ଦୁଇଟା ସିଝେଇଥିଲି, ଆଳୁକୁ ମୁଁ ଭର୍ତ୍ତା କରିବି। ମୋତେ ଟିକେ ଭଲ ଲାଗେ ଲଙ୍କା ଭଜା। ତେଣୁ ଭଜା ଲଙ୍କା ଭାଜିକିରି ସେଥିରେ ମୁଁ ଆଳୁ ରଖିଥିଲି, ଆଳୁ ଭର୍ତ୍ତା କଲି। କାକୁଡ଼ି ବି ସାଲାଡ଼ କରିଦେଇଥିଲି, ପାମ୍ପଡ଼ କରିଥିଲି। ତାହେଲେ ମୋର ସବୁ ଆଜିର ଲଞ୍ଚରେ ମୋର ହବିଷର ଏଇଆ କରିଥିଲି। ଆଉ ବାଇଗଣ ଗୋଟେ ଭାଜିଥିଲି ଏବଂ କେଉଁଥିରେ ବି ମୁଁ ହଳଦୀ ପକାଇନି। ସବୁ ବିନା ପିଆଜ ରସୁଣରେ ଏବଂ ରିଫାଇନ୍ ତେଲରେ କିଛିଟା କରିଛି ଆଉ କିଛିଟା ଘିଅରେ ବି କରିଛି। ଦେଖନ୍ତୁ, ମୋର ଆଜିର ହବିଷ ଥାଳି ମୋର ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ମୋ ପାଟିରୁ ନାଳ ଗଡ଼ିଲା, କାହିଁକିନା ମୁଁ ଆଜି ବହୁତ ଖାଇଦେଇଛି। ମୋତେ ଏତେ ଖାଇଛି, ମୋ ପେଟ ମାନେ ଉଠି ବସି ପାରୁନି। ଯାହା ହଉ, ମୁଁ ତାପରେ ତାଙ୍କ ପାଇଁ, ମୋ ହଜବେଣ୍ଡ ପାଇଁ ବାଢ଼ିଦେଲି, ସିଏ ଉଷୁନା ଭାତ ଖାଇବେ। ମୋ ପାଇଁ ମୁଁ ଅରୁଆ ଭାତ ବାଢ଼ିଦେଲି ଏବଂ ଆମେ ଖୁବ୍ ମାନେ ବହୁତ ମାନେ ମନ ଶାନ୍ତିରେ ହିଁ ଖାଇଦେଇଛୁ ଆଜି ହବିଷ ଡାଲମା, ଭଜା, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ତା ସହିତ ବାଇଗଣ ଭଜା, ତା ସହିତ ଆଉ ଭଜା, ଅଲଗା ଭଜା ଯେଉଁ ଭାଜିଥିଲି, ଫୁଲକୋବି, ବିନ୍ସ ଆଉ ଝୁଡ଼ଙ୍ଗ ଆଳୁ ତାକୁ ଭାଜିଥିଲି, ଭଜା, ପାମ୍ପଡ଼, ଏସବୁ ଏମିତି ହେଇଗଲା ଆମର ଆଜିର ଲଞ୍ଚ ଥାଳି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଟିକେ କହିବେ ମୋତେ ମୋର ଏଇ ଥାଳିଟି କେମିତି ଲାଗିଲା। ଏଇଟା ହେଉଛି ବିନା ପିଆଜ ରସୁଣ, ହଳଦୀ ବି ପଡ଼ିନି ଏବଂ ସୋରିଷ ତେଲରେ ବି କରିନି, ସବୁ ଘିଅରେ କରିଛି ଏବଂ ରିଫାଇନ୍ ତେଲରେ କରିଛି। ତାହେଲେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଯେ ଲେଖିବେ। କିଛିଟା ଭଲ ଲେଖିଲେ ମୋତେ ହିଁ ଟିକେ ଗୋଟେ ମୋଟିଭେସନ୍ ମିଳିବ ଏବଂ ମୋତେ କିଛି ଆଉ ନୂଆ ନୂଆ ଜିନିଷ, ଭଲ ଭଲ ଜିନିଷ କରିବା ପାଇଁ ଇଚ୍ଛା ହେବ। ପ୍ଲିଜ୍ ଆପଣ ସେତିକି ଟିକେ ମୋତେ ହେଲ୍ପ କରନ୍ତୁ। ତାହେଲେ ରହୁଛି, ନମସ୍କାର। ଆଉ ପୁଣି ଦେଖାହେବ କାଲି ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।